ଅସୁରେଶ୍ବର ମହିମା ଗାଦିରେ ନୂଆଖାଇ ପାଳନ କଲେ ଧର୍ମାବଲମ୍ବୀ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଘରେ ଘରେ ଆନନ୍ଦ ଉଲ୍ଲାସରେ ପାଳନ ହେଉଥିବା ବେଳେ ଏହି ନୂଆଖାଇ ପର୍ବ ମଧ୍ୟ ପୂର୍ବ ଓଡ଼ିଶାର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କେନ୍ଦ୍ରଠାରେ ଥିବା ମହିମା ଆଶ୍ରମରେ ପାଳିତ ହୋଇଯାଇଛି। ମହିମା ଧର୍ମାବଲମ୍ବୀମାନେ ନୂତନ ବସ୍ତ୍ର ପରିଧାନ କରିବା ସହିତ ନୂଆ ଧାନର ଚୂଡ଼ା ପ୍ରସ୍ତୁତ କରିଥିଲେ। ପରମ୍ପରା ଅନୁଯାୟୀ କାହିଁ କେଉଁ କାଳରୁ ଏହି ନୂଆଖାଇ ପର୍ବ ପାଳନ କରାଯାଉଛି। ଆଶ୍ରମ ପରିସରରେ ବ୍ରହ୍ମ ଅବଧୂତ କିଶୋର ବାବା ଏବଂ ସମସ୍ତ ମହିମା ଧର୍ମାବଲମ୍ବୀମାନେ ନବାନ୍ନ ପ୍ରସ୍ତୁତ କରି ପ୍ରଭୁଙ୍କୁ ଲାଗି କରିଥିଲେ। ପରେ ସମସ୍ତେ ମିଶି ନୂଆ ଚୂଡ଼ାରେ ପ୍ରସ୍ତୁତ ନବାନ୍ନ ସେବନ କରିଥିଲେ। ଆଶ୍ରମରେ ସନ୍ଧ୍ୟା ପରେ ଜଗତର ମଙ୍ଗଳ ନିମନ୍ତେ ଅଖଣ୍ଡ ଧ୍ୱନି ପକାଇଥିଲେ। ଏହି ନୂଆଖାଇ ଉତ୍ସବରେ ଅସୁରେଶ୍ୱର ଅଞ୍ଚଳ ଜନସାଧାରଣମାନେ ଯୋଗଦେଇ ନବାନ୍ନ ପ୍ରସାଦ ଭକ୍ଷଣ କରିବା ସହିତ ପ୍ରଭୁ କୃପା ଲାଭ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.